ଗୋଲ୍ଡି ଖରାରେ ଶୋଇଛି। ତା ଦେହ ଶୀତ ଥଣ୍ଡାରେ ଗରମ ହେବା ପାଇଁ ଖରାରେ ଆସିକି ଶୋଇଛି। ଏବେ ଆମେ ଗ୍ୟାସ୍ ଲଗେଇବାକୁ ଯାଉଛୁ। ଗ୍ୟାସ୍ ଲଗେଇ ଦିଅ, ଲିଭିଗଲା ପବନରେ। ଛାତ ଉପରେ ଆଜି ଭୋଜି କରାହେଉଛି। ଛୋଟ ପିଲାମାନେ, ପୁଅ ଝିଅ ମିଶିକି ଆଜି କହିଲେ ଭୋଜି କରିବା ବାବା, ସେଥିପାଇଁ ଛାତ ଉପରେ ଆଜି ଭୋଜି କରୁଛୁ। ଏଠି ଯେଉଁ ଗ୍ୟାସ୍ ଦେଲେ ସେ ଜଣା ପଡ଼ୁନି।
ପବନ ହଉଛି।
ହୁଁ, ପବନ ଅଛି। ଆଉ ଟିକେ ଗ୍ୟାସ୍ ସାଇଡ୍ କରିଦେବା କି?
ଏଇଠି ରଖିଦା।
थोड़ा चेंज खोलो ना थोड़ा।
ନା, ଏଇଠି ପବନ ହେଉଛି ତ।
ଏଇଠି ରଖିଦା।
गाइस, अभी हम चिप्स खा रहे हैं। जब तक वो हो रहा है मटन, तब तक हम चिप्स को मजाक करेंगे।
ଗ୍ୟାସଟା କମାଉ ଟିକେ, ଜୋର ଗ୍ୟାସ୍ ହେଇଛି। ତେଜପତ୍ର, ଗୋଲମରିଚ, ଗୁଜୁରାତି, ପୋଦିନା ପତ୍ର ସବୁ ପକା ହେଲା। ଗ୍ୟାସଟା ଜୋରରେ ଲାଗି ଜଳି ତାତିଗଲାଣି ପୁରା। ପିଆଜ କାଟି ଦେଇଥିଲୁ, ଏବେ ପିଆଜ ପକଉଛୁ। ପିଆଜ କଟା ହେଉଛି ପିସ୍ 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 କରି। ଛାତ ଉପରେ ତ ବଡ଼ ଗ୍ୟାସ୍ ନାହିଁ ନା, ଆରେ ଛୋଟ 5 ଲିଟର ଗ୍ୟାସଟା। ଆଉ 5 ଲିଟର ଗ୍ୟାସରେ ଟିକେ ଲେଟ୍ ହେବ, ସେ ପାଇଁ ସୋନି କହୁଛି ପ୍ରେସର କୁକର କରିଦେବା। କୁଆଡ଼େ ଯାଉଛୁ ଦୁଇ ଜଣ?
ଆମେ
କ'ଣ ପ୍ରେସର କୁକର କହିପାରୁନି ଠିକ୍ ସେ। Pressure cooker. ପଡ଼ିବ, ଆସ୍ତେ ଆସ୍ତେ ଯାଅ। ଦୁଇ ଜଣ ଯାଉଛନ୍ତି, ପ୍ରେସର କୁକର ନେଇକି ଆସିବେ। ସେ ମଟନ, ଏବେ ମଟନ ଜରୁରୀ କଢ଼ା ହେଲା, ମଟନ ପକା ହେଲା। ଖାଲି ହାଡ଼ ପିସ୍ ଆଉ ଚର୍ବି ଟିକେ ଆସିଛି। ଆଉ
ଏଇଟା କଣ?
ତାକୁ ବା କହିଲି ବଡ଼ ବଡ଼ ପିସ୍ କରିବାକୁ।
ଏଇଟା
ସେ ବଡ଼ ମାନେ ଏଡେ ଏଡେ କରିଦେଲା ଏକାଳେ। ପିଆଜ ଏବେ ଟିକେ ଭଜା ହେଉଛି, ପିଆଜ ଟିକେ ରେଡ଼୍ କଲର୍ କରାହେଉଛି। କୁକୁର କରିବାକୁ ଆମେ ବାଧ୍ୟ ହେଲୁ, କାରଣ ଛୋଟ ଗ୍ୟାସ୍ରେ ସେ ସିଝିବନି ମଟନ୍। ଟିକେ ବଡ଼ ବଡ଼ ପିସ୍ ହେଇଛି, ସେ ପାଇଁ ପ୍ରେସର କୁକର ବସା ହେଲା। ପିଆଜ ଭଜା ହେଇଯାଇଛି, ପ୍ରେସର କୁକର ତେଲ ପକା ହେବ ଟିକେ।
ଏଥିରେ ପଡ଼ିଛି ନା ତେଲ ପକେଇବା।
ଏବେ ମଟନ୍ ଧୁଆ ହେଉଛି।
କଣ କରୁଛ?
ମଟନ୍ ଧୁଆ ହେଉଛି ବା, ଦେଖା ହେଉଛି ଭିଡ଼ିଓରେ। ଆଗ ପଛ ପକାଇବା ଦରକାର, କମ୍ପିଟିସନ୍ ଚାଲିଛି ଏଠି।
ଟେକିକି ପକା ପୁରା ଫୁଲ।
ହଁ, ସେ ପକଉଛି, ଯେମିତି ପକଉଛି।
ନାଇଁ, ଟେକିକି ପକା, ଆଇଁଷ ହେଇଯିବ।
ହଁ, ସେତିକି।
ପକା ପକା। ହଁ, ଆଉ ଟିକେ ଅଧିକା ଆଣ।
ଦେଖେଇ ପକା କେତେ, ନା ଲୁଣିଆ ହେଇଯିବ। ଶୁଣିକି ଦେଖା କେତିକି ପକା।
ପକା, ଛିଞ୍ଚିକି ପକା, ଆଉ ଟିକେ ପକା।
କିଛି ଏତିକି, ଆଉ ହଳଦୀ ପକା ନା, ବେଶୀ ହଳଦୀ।
ହଁ।
ହଁ, ରେଡ୍ ଚିଲି ପାଉଡର।
ରାଗ ହଉନି।
ଓ, ମଟନ୍ ସବୁ ପକେଇ ଦେଇକି ଗୋଳେଇ ଦେବା କହୁଛ?
तीखा मत बनाना।
ଆଟେ ପଛୁ ଯାଅ ତମେ ଦି ଜଣ।
तीखा बना।
ମୁଁ ଭିଡ଼ିଓ କରିପାରୁନି ତମେ ଦି ଜଣ ଚକରରେ।
नहीं।
ମୁଁ ଯା ହାତ ଦେଇ ଆସିବୁ। ଲୁଣ, ହଳଦୀ, ରେଡ୍ ଚିଲି ପାଉଡ଼ର ପକା ହେଇକି ଘୋଡ଼ା ହେଲା ମଟନ୍। ଏବେ ମଟନ୍କୁ ଘୋଡ଼ା ହେଇଗଲା। ଅଦା ରସୁଣ ପେଷ୍ଟ ପକା ହେଲା।
ଏତିକି ହେଇଯିବ।
କିଲେ ମଟନ୍ ଏତିକି ଗୋଟେ ହବ?
ଅଦା ରସୁଣ ପେଷ୍ଟ ବାହାର କରିବି।
ଅଦା ରସୁଣ ପେଷ୍ଟ ପକା ହେଲା ବା, ଆଉ ବାହାର କରିବି କ'ଣ? ଏଇଟା ପକା ହେଲା।
ହେଇଯିବ।
ହେଇଯିବ ନା ଆଉ ଟିକେ ପକେଇବାକୁ ପଡ଼ିବ?
ହେଇଯିବ।
ଟମାଟୋ କଟା ହେଲା। ଟମାଟୋ କଟା ହେଇକି ଏବେ ଟମାଟୋ ପକା ହେଇଯିବ।
ପଡ଼ିଗଲା।
ଟମାଟୋ ପକେଇବା ଚକରେ ଟମାଟୋ ତଳେ ପଡ଼ିଗଲାଣି। ଏ କ'ଣ ହଉଛି କି, ଗ୍ୟାସ୍ ଜୋର ଯାଇ ସାଙ୍ଗେ ସାଙ୍ଗେ ଲାଗିଯାଉଛି। ସେମିତି ମସଲା ସେ ପ୍ରେସର ସାଇଡ଼ରେ ଲାଗିଯାଇଛି। ଏବେ ଆମର ମସଲାରୁ ତେଲ ଛାଡ଼ିଗଲାଣି, ମଟନ୍ ପକେଇବା ଟାଇମ୍ ହେଇଗଲାଣି।
ଟିକେ ମଟନ୍ ପକେଇଦବା।
ଯେ ତମେ ଏଠି ସୁଟିଂ କର, ମୁଁ ଟିକେ ମଟନ୍ ଘାଣ୍ଟେ। ଲୋକ କହିବେ ଯେ ତମେ କରୁଛ ମଟନ୍, ମୁଁ ଟିକେ ହେଲେ କରିଦେଇଛି। ଜଣେ ବୁଢ଼ା ଲୋକ ଯାଉଛନ୍ତି।
ଭଲ ମଟନଟା ଦେଇଛି।
କେମିତି ଜାଣିଲ? କେମିତି ଜାଣିଲ ଭଲ ମଟନ୍ ବୋଲି? ଧୂଆଁ ଏତେ ବାହାରୁଛି, ଧୂଆଁ ମୋବାଇଲ କ୍ୟାମେରା ଭିତରେ ପଶିଯାଉଛି।
ଏବେ ପାଣି ଦେଖିଲେ କେତେ ଥଣ୍ଡା।
ଛାତ ଉପରୁ ରୋଡ ଦେଖ।
ବାବା, ଏବେ ପାଣି ଦେଖିଲେ କେତେ ଥଣ୍ଡା। ଏବେ ପାଣି ଦେଖିଲେ କେତେ ଥଣ୍ଡା ଦେଖିଲ।
ଏଇଠି ଗାଧେଇ ପଡ଼ିବ।
ତୁମେ ଏବେ ବି ଦେଖୁନ, ଦେଖ। ହାତ ରଖ।
ଦେଖଉଛି ବା, ମୋ ହାତ ଦେଖିବି। ଏ ଭାଇ, ଏ ସରିଗଲା କଥା। ଏବେ ଟାଙ୍କି ଏଡ଼େ ଯେ ଖରା ତାତିକି ବି ପାଣି ଏମିତି ଥଣ୍ଡା। ବନ୍ଦ କର, ବନ୍ଦ କରେ। ପୁପୁ ଏବେ ରେଡ଼ି, ଓକେ।